ଯଦି ଆମ କଲେଜରେ କିଏ ଗୋଟେ ପିଲା ଆସେ, ଯିଏକି ଇଏ ୟାଙ୍କ ପାଖରେ ଏତେ ପିଲା, ଏତେ ଝିଅ ପିଲା ଘେରିକି ଥାଆନ୍ତି। ଯେବେ ମୁଁ ୟାଙ୍କୁ ଫାଷ୍ଟ ଦେଖିଥିଲି, ଏଇଟା ବୋଧେ ଲଭ୍ ଷ୍ଟୋରିରେ ବି କହିଥିଲି, ଯେବେ ୟାଙ୍କୁ ଫାଷ୍ଟ ଦେଖିଥିଲି, ମୋ ସାଙ୍ଗ ମୋତେ ଚିହ୍ନି ଦେଇଥିଲା କି ଦେଖ, ଏଇ ତଳେ ଯେଉଁ ପିଲାଟା ଠିଆ ହେଇନି R15 ନେଇକି, ଆଉ ସେ ପିଲା ସାଇଡ଼ରେ କେତେ ଝିଅ ଘେରିକିନା ଅଛନ୍ତି ଦେଖୁଛୁ ତ। ନା, ମୁଁ ମୋ ଗର୍ଲଫ୍ରେଣ୍ଡକୁ ଏତିକି ଭଲ ପାଇ ପାରୁନି ବୋଧେ, ସେ ଦେଖିଲେ କାଳେ ଜଳିବ, ସେଥିପାଇଁ ମୁଁ ତାକୁ ରୋଷ୍ଟ କରିଦିଏ, ନା ଖରାପ କଲୁ। ତାପରେ ସେ ବି ମୋତେ ତାଙ୍କ ସାଙ୍ଗ ଥ୍ରୋରେ ଚିହ୍ନିଲେ, ମୁଁ ବି ମୋ ସାଙ୍ଗ ଥ୍ରୋରେ ୟାଙ୍କୁ ଚିହ୍ନିଲି। ସେଠୁ ଧୀରେ ଧୀରେ ଦି ଜଣ ଯାକ କଥାବାର୍ତ୍ତା ହେଲୁ, ନମ୍ବର ଦିଆ ଦୁଇ ହେଲୁ, ତାପରେ ସେଠୁ କଥାବାର୍ତ୍ତା ଚାଲିଲା ଆଉ।
ଆନିଭର୍ସରୀ ଗଲା, ଗିଫ୍ଟ କିଏ କାହାକୁ କ'ଣ ଦେଲା?
କ'ଣ ଦେଇଥିଲା? ମୋତେ ଗୋଟେ ବ୍ରେସଲେଟ୍ ଦେଇଥିଲେ ରୂପାର। ମୋତେ କେତେବେଳେ ଗିଫ୍ଟ ଦରକାର ନଥାଏ, ବାସ୍ ଗିଫ୍ଟରେ ଦରକାର ଥାଏ କି ମୋତେ ସେ ଖୁସି କରେଇବେ, ଦିନଟା ସାରା ମୋ ସହ ରହିବେ, ମୋତେ ଟିକେ ଖୁସି ଦରକାର। ସେ ବ୍ଲଗ୍ ବନାଯାଉ କି ନ ବନାଯାଉ ବି, ମୋତେ ଟିକେ ଖୁସି କରାନ୍ତୁ, ବାସ୍ ସେତିକି ଦରକାର। କିନ୍ତୁ ସେ ବି ସେଇ ଜିନିଷଟା ଚାହାନ୍ତି କି ମୋତେ ବି ସେ ଖୁସି କରାଉ। ତ ମୁଁ ଭାବିଥିଲି ଏଇଥର ଆକ୍ଚୁଆଲି ଆମର ଟିକେ ପ୍ରୋବ୍ଲେମରେ ଚାଲିଥିଲା, ତ ମାମୁଁ ବି ନଷ୍ଟ ହେଇଯାଇଥିଲେ, କିନ୍ତୁ କିଛି ଦିନ ବିତି ଯାଇଥିଲା, 7-8 ଦିନ ଖଣ୍ଡେ ବିତି ଯାଇଥିଲା। ତାପରେ ମୋର ଥିଲା କି ମାଇଣ୍ଡରେ, ସେ ମୋତେ କହିଥିଲେ କି ମୋତେ ତମେ କେବେ ଖୁସି କରେଇଛ? ମୁଁ ତମକୁ ସବୁଦିନ ଖୁସି କରଉଛି। ତ ମୁଁ ତାଙ୍କୁ ଭାବିଲି କି ହଁ, ଏଇଥର ମୁଁ ଗୋଟେ ତାଙ୍କୁ ଖୁସି କରିଦିଏ। ତ ବୁକେ ଗୋଟେ ଗଲି କିଣିବା ପାଇଁ, ତାପରେ ତାଙ୍କୁ ଗୋଟେ ପାର୍କକୁ ନେଇକି ଯାଇଥିଲି, ଡାକିଥିଲି କି ଏଇଠିକି ତମେ ଆସିବ ବୋଲି। ମୋ ସାନ ଭାଇମାନେ ସମସ୍ତେ ଥିଲେ, ନନାକୁ ନେଇ ହବନି। ସାନ ଭାଇମାନେ ସମସ୍ତଙ୍କୁ ଡାକିଥିଲି କି ଆସ। ମୋର ଆକ୍ଚୁଆଲି ଭଉଣୀ ଦି ଜଣ ଅଛନ୍ତି, ସେମାନେ ବି ମ୍ୟାରେଜ୍ କରିସାରିଲେଣି। ମୋର ଏତେ ବି ସାଙ୍ଗସାଥି ବି ନାହାନ୍ତି କି ଯେଉଁମାନେ କି ମୋତେ ସପୋର୍ଟ କରିବେ କି ମୁଁ ଡାକିଦେଲେ ଆସିବେ, ସେମିତି ନାହାନ୍ତି, କେବଳ ୟାଙ୍କୁ ଛାଡ଼ି। ଇଏ ମୋର ସାଙ୍ଗ ଥିଲେ, ବେଷ୍ଟ ଫ୍ରେଣ୍ଡ ଥିଲେ, ବୟଫ୍ରେଣ୍ଡ ଥିଲେ, ସବୁ।
ଅଶ୍ୱିନ ତମର ଗୋଟେ ବିଗ୍ ସପୋର୍ଟର ନାଇଁ କି? ବହୁତ ବଡ଼ ସପୋର୍ଟର। ମାନେ ଲାଇଫରେ ଗୋଟେ ଏମିତି ପାର୍ଟନର ପାଇଛ ତ ପ୍ରାଉଡ ଫିଲ୍ ହୁଏ?
ବହୁତ। ନା, ଏମିତି ନୁହଁ, ସେ ବି ନିଜେ ଜାଣିଛନ୍ତି କି ମୋ ଖୁସି ଟାଇମ୍ରେ ବି ମୋ ସାଙ୍ଗରେ ସବୁଦିନ ଅଛନ୍ତି, ମୋ ଦୁଃଖ ଟାଇମ୍ରେ ବି ସବୁଦିନ ମୋ ସାଙ୍ଗରେ ଅଛନ୍ତି।
ଆଚ୍ଛା, ଏମିତି ହୁଏ ଲାଇକ୍ ଗୋଟେ ପ୍ଲାଟଫର୍ମରେ ଯଦି ଦି ଜଣ ଥିବେ, ମାନେ ମାନି ନିଅନ୍ତୁ ସେଲିବ୍ରିଟିଜ୍ କଥା କୁହନ୍ତୁ କିମ୍ବା ୟୁଟ୍ୟୁବର୍ସ ମାନଙ୍କ କଥା କୁହନ୍ତୁ, ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଏଇ ଯେଉଁ କମ୍ପିଟିସନ୍ ମାଇଣ୍ଡଟା ଆସେ କି ମାନେ ତାର ଏତେ ଫଲୋଅର୍ସ ହେଇଗଲେ ମୋର କାହିଁ ହେଉନାହିଁ?
ସେଇ ଜିନିଷଟା ଆମ ଭିତରେ ବୋଧେ କେବେ ଆଯାଏ ଆସିନି, ସେଇଥିପାଇଁ ବୋଧେ ଲୋକମାନେ ଆମକୁ ଭଲ ପାଆନ୍ତି। ଆଉ କେବେ ଏଇ ଜିନିଷଟା ଆସେନି କି ତାର ଫଲୋଅର୍ସ ବଢ଼ିଗଲା, ତାକୁ ଦେଖିକି ମୁଁ ଜେଲସ୍ ହେବି କି ସେ କାହିଁ ଏଇଟା କଲା, ମୁଁ କାହିଁ ଏଇଟା କରିପାରୁନି, ଏମିତି କେବେ ମାନେ ମାଇଣ୍ଡରେ ହିଁ ଆସେନି।
ଭିଡ଼ିଓଟା ଗୋଟେ ଖାଲି ଖୁସି ଏଣ୍ଟରଟେନମେଣ୍ଟ ପାଇଁ କରାଯାଏ, ଏଣ୍ଟରଟେନମେଣ୍ଟ ହଉ।
ଦୁଇ ଜଣଙ୍କ ଭଲ ପାଇବା ସବୁବେଳେ ଲୋକ ଦେଖିଛନ୍ତି। ଯେଉଁମାନେ ରୋଷ୍ଟ କରନ୍ତି, କାହିଁକି ରୋଷ୍ଟ କରନ୍ତି?
ସେଇଟା ବୋଧେ ଜଳିକି ରୋଷ୍ଟ କରନ୍ତି ଆଉ।
ବୋଧେ ମତେ ଲାଗୁଛି ସେ ଜଳି ଜୁଳାକିନା ବୋଧେ କିଏ ଉପରକୁ ଉଠିଲା ବେଳକୁ ସେଥିପାଇଁ ରୋଷ୍ଟ କରୁଛନ୍ତି।
ବୋଧେ ଖରାପ ସେଇ ଜିନିଷଟା ଦେଖିକି ନା ସେମାନେ ଟିକେ ବୋଧେ ସହିପାରୁନାହାନ୍ତି, ନା ମୁଁ ମୋ ଗର୍ଲଫ୍ରେଣ୍ଡକୁ ଏତିକି ଭଲ ପାଇ ପାରୁନି ବୋଧେ, ସେ ଦେଖିଲେ କାଳେ ଜଳିବ, ସେଥିପାଇଁ ମୁଁ ତାକୁ ରୋଷ୍ଟ କରିଦିଏ, ନା ଖରାପ କଲୁ।
ଓକେ, ଦି ଜଣଙ୍କର ଏବେ ଡ୍ରିମ୍ କ'ଣ ଅଛି ଲାଇକ୍ ଫ୍ୟୁଚର ପାଇଁ?
ସେମିତି କିଛି ଡ୍ରିମ୍ ନାହିଁ, ବାସ୍ ସେତିକି କ୍ୟାରିୟରରେ ସକ୍ସେସ୍ ପାଇବାର ଅଛି।
କୋଉଠି କୋଉଠି ବୁଲିବାକୁ ଗଲଣି?
ଆମ ଓଡ଼ିଶା ଭିତରେ, ବାହାରକୁ କେବେ ଅଧିକାଂଶ ଜାଗା ମାନେ କଭର କଲୁଣି।
ବାହାଘର ପରେ କୋଉଠି ଯିବ ବୁଲିବା ପାଇଁ?
ବାହାଘର ପରେ ନେବି, ଆମ ଗାଁ ଫିଲ୍ଡକୁ ନେବି, ଆଉ କ'ଣ କରିବି?
ଆଚ୍ଛା, କେବେ ବାହା ହଉଛନ୍ତି ଦି ଜଣ?
ଡିସାଇଡ୍ ହେଇନି।
ହେଇନି, କିନ୍ତୁ ୱାନ୍ ଇୟର ଭଳିଆ ଲାଗିଯିବ ବୋଧେ।
ସାଙ୍ଗମାନେ ଯେତେବେଳେ ଜାଣିଲେ କି ଆପଣ ଦି ଜଣ ରିଲେସନସିପ୍ରେ ଅଛନ୍ତି?
କହିପାରନ୍ତିନି ନା। ଜାଣିଛି, ମାନେ ୟାଙ୍କୁ ଯାଇକିନା ଶିଖେଇବେ ନା ସେ ଭଲ ନୁହଁ, ତୁ ତାକୁ ଲଭ୍ କରିବୁନି, ସେ ତୋତେ ଛାଡ଼ିଦବ, ତୋତେ ଧୋକା ଦବ, ସେ କାଣ୍ଡିଟା। ହଁ, ଟ୍ରାଏ କରନ୍ତି। ଆଉ ଯେତେବେଳେ
ଇଣ୍ଟରଫେୟାର ବେଳେ ବେଳେ କରିବା ପାଇଁ ଟ୍ରାଏ କରନ୍ତିନି କି?
ଆକ୍ଚୁଆଲି ଯଦି ଆମ କଲେଜରେ କିଏ ଗୋଟେ ପିଲା ଆସେ, ଯିଏକି ଇଏ ୟାଙ୍କ ପାଖରେ ଏତେ ପିଲା, ଏତେ ଝିଅ ପିଲା ଘେରିକି ଥାଆନ୍ତି। ଯେବେ ମୁଁ ୟାଙ୍କୁ ଫାଷ୍ଟ ଦେଖିଥିଲି, ଏଇଟା ବୋଧେ ଲଭ୍ ଷ୍ଟୋରିରେ ବି କହିଥିଲି, ଯେବେ ୟାଙ୍କୁ ଫାଷ୍ଟ ଦେଖିଥିଲି, ମୋ ସାଙ୍ଗ ମୋତେ ଚିହ୍ନି ଦେଇଥିଲା କି ଦେଖ, ଏଇ ତଳେ ଯେଉଁ ପିଲାଟା ଠିଆ ହେଇନି R15 ନେଇକି, ଆଉ ସେଇ ପିଲା ସାଇଡ଼ରେ କେତେ ଝିଅ ଘେରିକିନା ଅଛନ୍ତି ଦେଖୁଛୁ ତ। ଇଏ ସମସ୍ତ ୟାଙ୍କୁ ସମସ୍ତେ ସେତେବେଳେ ପଟାନ୍ତି ନା, ଦେଖେ ସେ ପିଲା କେତେ ଝିଅଙ୍କ ସହ ଘେରିକି ଅଛି, ସେ ଝିଅ କେତେ ତାଙ୍କୁ ଘେରିକି ଅଛି, ଆଉ ଇଏ କିଏ ଜାଣିଛୁ? ଗୋଟେ ଝିଅ ନାହିଁ ଦେଖେଇଥିଲି ତତେ, ତା ବୟଫ୍ରେଣ୍ଡ।
ତାପରେ ମୁଁ ହେଠୁ କହିଲି, ଏତେ ସୁନ୍ଦର ପିଲାକୁ ଏଇ ଯୋଉ ଚେମିଡ଼ି ଭଳି ଗର୍ଲଫ୍ରେଣ୍ଡ ମିଳିଛି।
ସେତେବେଳେ ତାଙ୍କର ଗର୍ଲଫ୍ରେଣ୍ଡ ଆଉ ଜଣେ ଥିଲେ ନା କଣ, ସେମିତି କିଛି ନଥିଲା?
ସେ ଏମିତି ଗୋଟେ ଫ୍ଲର୍ଟ କରନ୍ତି, ନୁହଁ କି ଏମିତି ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ମତେ କୁହନ୍ତି ସମସ୍ତେ।
ଆପଣ ସେ R15କୁ ନେଇକି ଝିଅମାନଙ୍କୁ ପଟାନ୍ତି?
ନା ନା ନା, ମୋର ଗୋଟେ ନାଇଁ, ଏମିତି ଗୋଟେ ସଉକ ଥିଲା ନାଇଁ। ଯେତେବେଳେ ଟେନସନ୍, ବୁଲେଟ୍ କିଣିଦେବି, ମୁଁ କହିଲି ନାଇଁ, ମୋତେ ଭାଇଜର ବାଲା ଗୋଟେ ମୋତେ ମୋ ମମି ସେଟାକୁ ବାର୍ଥଡେରେ ମୋତେ, ଯୋଉଟାକି ବାପା ମମି ଦୁଇ ଜଣ ଯାକ ମିଶିକିନା ଦେଇଥିଲେ ମୋତେ ବାର୍ଥଡେରେ ଗିଫ୍ଟ ସେଟା ତା।
ଏଇଟା ସତ କଥା। ସେ କିଛି କହିପାରିବେନି ହେଲା। ସେ କେତେବେଳେ କୌଣସି କଥାଟାକୁ ଏକ୍ସପ୍ଲେନ୍ କରିନା କହିପାରିବେନି, କିନ୍ତୁ ମୁଁ ସବୁ ଜିନିଷ ସବୁଠି କହିଦିଏ।
ଘେରିବା ବନ୍ଦ ହେଇଗଲେ ଯେତେବେଳେ ଆପଣ ଆସିଲେ?
ନା, ସେତେବେଳେ ମୁଁ ଚିହ୍ନି ନଥିଲି। ହଁ, ପିଲାଟା ତ ଅଛି, ଆଉ ତାକୁ କିଏ ଘେରଉଥିବ। ସେତେବେଳେ ଏମିତି କିଛି ନଥିଲା, ଖାଲି ହଁ ମୋ ସାଙ୍ଗ ମୋତେ ଦେଖେଇ ଦେଇଥିଲା ବାସ୍। ମୁହଁ ବି ମନେ ନଥିଲା ସେତେବେଳେ। ମାନେ ଆଉ ଥରେ ଦେଖା ହେଲା ବେଳକୁ ଆଉ ମୁହଁ ବି ମନେ ନଥିଲା। ତାପରେ ଆଉ ଦିନେ ଆଉ ଗୋଟେ ସାଙ୍ଗ ସାଥିରେ ମୁଁ ଯାଉଥିଲି, ସେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇଟା ଦେଖିଥିଲି। ତାପରେ ସେ ସେଇଟା ମୋତେ ଦେଖିନଥିଲେ, ମୁଁ କିନ୍ତୁ ଦେଖିଥିଲି। ତାପରେ ସେ ବି ମୋତେ ତାଙ୍କ ସାଙ୍ଗ ଥ୍ରୋରେ ଚିହ୍ନିଲେ, ମୁଁ ବି ମୋ ସାଙ୍ଗ ଥ୍ରୋରେ ୟାଙ୍କୁ ଚିହ୍ନିଲି। ସେଠୁ ଧୀରେ ଧୀରେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲୁ, ନମ୍ବର ଦିଆ ଦୁଇ ହେଲୁ। ତାପରେ ସେଠୁ କଥାବାର୍ତ୍ତା ଚାଲିଲା ଆଉ।
ଆଗରୁ ତ ଫ୍ରି।
ଏବେ 2 ସେକେଣ୍ଡ।
କଣ ପାଇଁ ନା ଆଗରୁ ସବୁବେଳେ ଫ୍ରି ଥିଲି, କିନ୍ତୁ ଏବେ ଫ୍ରି।
ସେ ଯୋଉ କୁହନ୍ତି କି ରିଲେସନସିପ୍ ପୁରୁଣା ହେଇଗଲେ ବୋର୍ ହେଇଯାଆନ୍ତି କପଲ୍ ମାନେ।
ବୋର୍ କଥା ନାହିଁ, ସେ ବୋର୍ କଥା ନାହିଁ, ରେସ୍ପନ୍ସିବିଲିଟି ଗୋଟେ ଆସିଯାଏ ଆପଣଙ୍କ ମାଇଣ୍ଡକୁ ଯେ ସବୁ କ୍ଷେତ୍ରରେ ପଇସାଟା ମ୍ୟାଟର କରେ। ମାନେ ଜଣକୁ ଖୁସି ରଖିବାକୁ ହେଲେ ବି ପଇସା ଦରକାର, ଜଣକୁ କୁଆଡ଼େ ବୁଲେଇ ନେବା ପାଇଁ ପଇସା ଦରକାର। ଯଦି ଖାଲି ସବୁବେଳେ କଥା ହଉଥିବି, ତାହେଲେ କାମ କିଛି ନ କରିବି ଯଦି ପଇସା ନ ହଁ।
କରେ କରେ, ସବୁବେଳେ କରେ।
ସବୁବେଳେ।
ନା, ତମେ ଆଗରୁ ଏଇଟା କରୁଥିଲ, ହେଇଟା କରୁଥିଲ, ମତେ ବୁଲେଇ ନଉଥିଲ, ମୋ ଠିକି ଆସୁଥିଲ, ମତେ ଟାଇମ୍ ଦଉଥିଲ, ବ୍ଲଗ୍ ବନଉଥିଲ, ଏଟା କରୁଥିଲ, ସେଟା କରୁଥିଲ। ମୋର ଏତେ କମ୍ପ୍ଲେନ୍, ଏତେ ଲମ୍ବା ଲିଷ୍ଟ ଯେ କେହି ଗଣି ବି ପାରିବେନି।
କିନ୍ତୁ ସେଇ ଭିତରେ ବି ମୁଁ ତାକୁ ବୁଝାଇକି କିଛି ମାଇଣ୍ଡ କଲେ କିଛି ଲାଭ ନାହିଁ। ଏବେ ସବୁ ଏମିତିଆ ଲାଗୁଛି, କିନ୍ତୁ ବାହାଘର ପରେ ସବୁ ଠିକ୍ ହେଇଯିବ। ଯେତେବେଳେ ଲାଇଫ୍ ସେଟେଲ୍ ହେଇଯିବ, ସେତେବେଳେ ତୁମକୁ ସବୁ ଠିକ୍ ଲାଗିବ। ଏଇନେ କିଛି ତମେ ବୁଝିପାରୁନ ଲାଇଫ୍।
ମୁଁ ଏକୁଟିଆ ଥିଲାବେଳେ ସବୁବେଳେ ଚିନ୍ତା କରିବି, ନା ଆଉ କାହାକୁ ଲଭ୍ କରୁଥିବେ କି ମତେ ସେଇଥିପାଇଁ ବୁଲଉନାହାନ୍ତି ଆଉ, ଏଇ ଜିନିଷ ମୁଣ୍ଡକୁ ଆସେ। କିନ୍ତୁ ନୁହଁ, ସେମିତି କେବେ କିଛି କରନ୍ତିନି। ମୋ ନନା ମତେ ସବୁଠୁ ବେଶୀ ବୁଝାଏ କି ଆରେ ପିଲାଟା ବହୁତ ଭଲ, ସେମିତି ପିଲାଟା ତୋତେ ମିଳିଛି। ନନା ବୁଝେଇବ କି ପିଲାଟା ବହୁତ ଭଲ, ତୁ ଏମିତି ଭାବିଲେ କେବେ, ମାନେ ମୁଁ ଯଦି ରାଗିକିନା କୋଉଦିନ କିରା କହିଦେଇଥିବି, କାନ୍ଦୁଥିବି ବୋଇକିନା ମନ ଦୁଃଖ କରିଥିବି, ତାହେଲେ ନନା ବୁଝେଇବ, ଆରେ ପିଲାଟା ବହୁତ ଭଲ, କେବେ କିଛି କରିବନି। ଏଇ ଜିନିଷଟା ତ ତୁ ଜାଣିଛୁ, କିନ୍ତୁ ତାକୁ ଏଇ ଜିନିଷଟା କହୁଛୁ କିଆଁ, ତାକୁ କଷ୍ଟ ହବ।
ସେଇଥିପାଇଁ ତ ମୁଁ ଚିଲାଏ, ସେଇଥିପାଇଁ ମୁଁ କିଛି କରିବିନି, ମତେ ସେଇଟା ଦୋଷଟା ନ କରିଦେବି, ସେଇଟା ଦୋଷ ଲଗେଇ ଦେଇଯିବ, ସେଇଥିପାଇଁ ମୁଁ ଚିଲାଏ। ନା ନା, ସେମିତି ଡିମାଣ୍ଡ ନାହିଁ। ମୁଁ ସବୁ ଜିନିଷ ଡିମାଣ୍ଡ।
ଖାଲି ମୁଁ ଏତିକି କୁହେ ଯେ ତମେ ଯେତେବେଳେ ଫ୍ରି ହଉଛ, ମତେ ଟିକେ ବୁଲେଇ ନିଅ। ପୁଣି ବୁଲେଇ ନିଅ ମାନେ ବାହାରକୁ ନାହିଁ, ଆମ ଅନୁଗୁଳରେ ଗୋଟେ ରାଉଣ୍ଡ ମାରିଦିଅ ସେଇ ବଜାର ଭିତରେ, ବାସ ନା ଘରେ ଛାଡ଼ିଦିଅ, ଏମିତି।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ ଦି ଜଣ ଯାକ କ'ଣ କହିବେ, ଯେଉଁମାନେ ଆପଣ ଦି ଜଣଙ୍କ ଯୋଡ଼ିକୁ ବହୁତ ଭଲ ପାଇବା?
ଯାହା ହଉ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ଦି ଜଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଆଗକୁ ବି ସେମିତି ସପୋର୍ଟ କରନ୍ତୁ, ଆମେ ଦି ଜଣ ବି ଲାଇଫରେ ଏମିତି ଆଗକୁ ଆଗକୁ ବଢୁ ଆଉ ଆପଣମାନଙ୍କୁ ଖୁସି କରିପାରୁ।
ଭଲ
Thank you so much. ନିହାତି ଭାବରେ ଦୁଇ ଜଣଙ୍କୁ ଆପଣ ବହୁତ ଆଶୀର୍ବାଦ ଦିଅନ୍ତୁ। ସେ ଦୁଇ ଜଣ ଯାକ ଯାହା ବି ପରିସ୍ଥିତିରେ ଅଛନ୍ତି, ଯେଉଁ ଭଳିଆ ସମସ୍ୟାରେ ମାନେ ଅଛନ୍ତି, ତାକୁ ପାର କରିକି ଆଗକୁ ଯାଆନ୍ତୁ। ଆଉ ଆମେ ୱେଟ୍ କରିଛୁ ଦୁଇ ଜଣ କେବେ ବାହା ହେବେ। ଆଉ ବାହା ହେଇସାରିଲା ପରେ ଏଇ ଯେଉଁ ଝିଅଟା ଏବେ ଜିନ୍ସ ପିନ୍ଧି ବସିଛି, ଶାଢ଼ୀ ପିନ୍ଧିକି ଆପଣଙ୍କ ସାମ୍ନାକୁ ଆସିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣ ଆଶୀର୍ବାଦ ଦିଅନ୍ତୁ, ଦୁଇ ଜଣଙ୍କ ଯୋଡ଼ି ଏମିତି ହିଁ ଭଲରେ ଥାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।